ପଠେଇଦେଲୁ, ଜଣକ ପରେ ଜଣକୁ ଛୁଆ ଦିଟାକୁ ସହରକୁ ପଠେଇଦେଲୁ।
ଦାଦି।
ଏ ବୁଢାଟାକୁ ଏକୁଟିଆ କରିଦେଲୁ।
ଏ ଦାଦି, ଚଢି ଛୁଆଟା ଦେହରେ ପର ଲାଗିଗଲେ ତାକୁ କଣ ମା ଚଢି ଆଉ ବସାରେ ଅଟକି ରଖିପାରେ? ପାଣି ଝରଣଟା ଯେତେ ଦିନ ପାହାଡ଼ ଦେହରେ ଖେଳୁଥିବ, ନାଚୁଥିବ, ଡେଉଁଥିବ, ସେତେ ଦିନ ଯାଏ ପାହାଡ଼ ଦେଇ ରହିଥାଏ। ଛୋଟ ଝରଣଟା ବଡ଼ ହୁଏ, ପାହାଡ଼ ଛାତି ଟିକେ ତଳକୁ ନିଏ, ସେତେବେଳକୁ ତାକୁ ପାହାଡ଼ ଅଟକି ରଖିପାରେ?
ଏ ସତ୍ୟା, ଶୁଣିଛି ସହରରେ ମଣିଷମାନେ କଥା କୁହନ୍ତିନି ରେ। କୋଠା ଘର, କଂକ୍ରିଟ ସଡ଼କ, ଟଙ୍କା ପଇସା ମାନେ କଥା କୁହନ୍ତି। ମଣିଷ ମଣିଷକୁ ଚିହ୍ନନ୍ତିନି, ଟଙ୍କା ପଇସାକୁ ଚିହ୍ନନ୍ତି। କୋଠା ଘର, କଂକ୍ରିଟ ସଡ଼କ, ପୁଳା ପୁଳା ଟଙ୍କାର ଭାଷା ମୋ ଗାଁରେ ଛୁଆ ଦିଟା କେତେ ବୁଝିବେ? ସେ କଥା ଉପର ବାଲା।
ଏ ଦାଦି, ମୋ ମନ କଣ କହୁଛି ଜାଣିଛୁ? ଆମ ପରୀଟା ବଡ ଗାୟିକା, ଟିଭିରେ ବାହାରିବ। ଝିଲିମିଲି ପୋଷାକ ପିନ୍ଧି ଚାରି ଚକିଆ ଚଢି ଯେତେବେଳେ ଆମ ଗାଁକୁ ଆସିବ, ଆମ ଗାଁ ଲୋକମାନେ ତା ପଛରେ ଖାଲି ଲାଇନ, ତା ସାଙ୍ଗରେ ଫଟୋ ଉଠେଇବା ପାଇଁ ଖାଲି ଲାଇନ। କହିଲୁ, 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 କେମିତି ଲାଗିବ?
ଦେଖୁଥା, ଖାଲି ସପନ ଦେଖୁଥା। ହେଲେ ତୋତେ ଗୋଟେ କଥା କହୁଥିଲି ସତିଆ, ଗରିବ ଲୋକର ଆଖି ସପନ ଦେଖିବା ପାଇଁ ହେଇନି ରେ, କାନ୍ଦିବା ପାଇଁ ତିଆରି ହେଇଛି। ମୋ ଛୁଆ ଦିଟା ସିନା ସେ କଥା ବୁଝିଲେନି, ହେଲେ ବୁଢା ବାପାଟା ତୋତେ କହିଦଉଛି, ମୋର ଟଙ୍କା ପଇସା କିଛି ଦରକାର ନାହିଁ ରେ। ତମମାନଙ୍କର ହସ ଖୁସି ଦେଖିଦେବେ ଜୀବନ ବାହାରି ଯାଉ, ମୁଁ ଏତିକି ଚାହେଁ। ଏ ସତିଆ, ମୁଁ ମଲା ବେଳେ ତମେ ତିନି ଜଣ ମୋ ମୁଣ୍ଡ ପାଖରେ ଏତିକି ମୋର ଇଚ୍ଛା ରେ ସତିଆ, ଏତିକି ମୋର ଶେଷ।
ଦାଦି! ମୋ ମନ କହୁଛି ମୋ ଫୁଲଟା ସେ ସହର ତା ବାବୁକୁ ଭାଇ ଖୁସିରେ ରହୁ। ଆଉ ପରି ସହଜ ତ ସରଗର ପରିପରୀକ୍ଷା ଦେଖିବା ପାଇଁ କହିକି ଯାଇଛି। ଏଥର ଗାଁକୁ ଫେରିଲେ ତାର ମୋର ବାହାଘର ହବ। ମୁଁ ତା ବର, ସିଏ ମୋ କନ୍ୟା। ସେ ଛେଳି ମାଂସ ହାଣ୍ଡିଆରେ ଗାଁଟାକୁ ପୁରା ଭସେଇ ଦେବେ। କିଆ ଫୁଲ, ବଉଳ ଫୁଲରେ ଘର ସଜା ହେଇଥିବ, ନାଲି ଟୁକୁ ଟୁକୁ ସାଧବ ବୋହୂ ପରି ଦେଖାଯାଉଥିବ। ଆମ ଗାଁ ମାଇପି ମାନେ ତା ହାତ ଧରି ଆଣି ମୋ ପାଖରେ ବସେଇ ଦେବେ, ଧକିନା କବାଟ କିଣିଦେବେ। ଆଉ ତାପରେ।